ଏଇଟା ଲିଗାଲ କାମ, ଏଇଟା ଲିଗାଲ ନା ଇଲିଗାଲ? ରାତି 9ଟା ବେଳେ କଲେଜ ଗାର୍ଲସ ହଷ୍ଟେଲକୁ ପୁଅ ବସିବ, ଏଇଟା ଲିଗାଲ ନା ଇଲିଗାଲ?
କିଏ ପଶିଲା? ଆପଣ ତାପରେ କେତେଟା ଆକ୍ସନ ନିଆଯାଇଛି?
ଆପଣ ସାର୍, ସେ ଆପଣଙ୍କ ଭଉଣୀ, ଆପଣଙ୍କ ଭଉଣୀ ସେ, ଆପଣ ସପୋର୍ଟ କରୁଛନ୍ତି ତାକୁ।
କେତେଟା ଆକ୍ସନ ନିଆଯାଇଛି? ନା, କଣ ଆକ୍ସନ ନେଇଛନ୍ତି ଦେଖ।
କଣ ଆକ୍ସନ କଣ ନେଇଛି?
କଣ ଆକ୍ସନ? ତାକୁ କାଢନ୍ତୁ ହଷ୍ଟେଲ।
ଆକ୍ସନ କଣ ନେଇଛି?
କଣ ପାଇଁ ହଷ୍ଟେଲ ଅଛି ସେ?
ଆକ୍ସନ କଣ ନେଇଛି?
ହଷ୍ଟେଲ କଣ ପାଇଁ ଅଛି ସେ?
ତାର ସିଏ ଆପଣ ସପୋର୍ଟ କରୁଛନ୍ତି ତ ଆପଣଙ୍କ ଭଉଣୀ ସିଏ ଆପଣଙ୍କୁ କଲ୍ କରିଛନ୍ତି।
ଯାଇକି ଯାହା ହବ।
ଆପଣ କଲ୍ ହିଷ୍ଟ୍ରି ମିଡ଼ିଆ ସାମ୍ନାରେ ଫ୍ଲାସ୍ କରିବେ, ସମସ୍ତେ ଦେଖିବେ।
ଯେ ମ୍ୟାଡ଼ାମ ଆପଣଙ୍କୁ କଲ୍ କରିକି ପଚାରିକି ଯାଇଛନ୍ତି ବୋଲି।
ମ୍ୟାଡ଼ାମ ଆପଣଙ୍କୁ କେତେବେଳେ କଲ୍ କରିକି ପରମିଶନ ମାଗିଥିଲେ? ବାସ୍, ମାନେ ଆମେ ଇଲିଗାଲ କଥାକୁ ବିରୋଧ କଲେ ବୋଲି ଆପଣ ଆମ ମା ଭଉଣୀ କହିବେ? କଣ କହିଲେ?
ଆଉ ଆମ ମା ଭଉଣୀ ଆପଣ କହିଲେ ନା, ତୁମ ମା ଭଉଣୀ କିଏ?
ଆପଣଙ୍କ ଘରେ ମା ଭଉଣୀ ଅଛି, ଆପଣ କଣ ରହୁଛନ୍ତି? ଆମ ମା ଭଉଣୀ ଦାଦାଗିରି ଦେଖିବେ ଆପଣ ଏଠି ପିଲାମାନଙ୍କୁ।
ଏଇ ଦାଦାଗିରି, ଏଇ ଦାଦାଗିରି ଏଇ କଲେଜରେ ଦବେଇ ରଖୁଛନ୍ତି।
ମୁଁ ଦାଦାଗିରି ଦେଖିନି।
ଆଉ ଦେଖାଉଛନ୍ତି ଆପଣ।
ଆଉ ମୁଁ କହୁଛି, ମୁଁ ଯାହା କହୁଛି ଠିକ କହୁଛି।
ଆପଣ ଦେଖାଉଛନ୍ତି ଏଇଭଳିଆ ଦାଦାଗିରି। ଆପଣ ଠିକ କରୁଛନ୍ତି ଏଇଭଳିଆ ଦାଦାଗିରି।
ଘାସ ମାରା 3 ଦିନ ତଳେ ମାରା ହେଇଛି।
ଆପଣ କିଏ? ପ୍ରିନ୍ସିପାଲ ହଉଛନ୍ତି, ଆପଣ କିଏ?
ମ୍ୟାଡାମ କହିଲା ପରେ ଏ ପାଟି କର।
ପ୍ରିନ୍ସିପାଲ।
ଗତ 5 ତାରିଖ ଦିନ ଏଇ କଲେଜରେ ଟିକେ 8:30 9ଟା ଟାଇମ୍ରେ ଗୋଟେ ବାହାରୁ, ନା, ରାତି ଗୋଟେ ବାହାର ଲୋକ ଆସିକି କଲେଜ ହଷ୍ଟେଲକୁ ପଶିଲା। ଏଇ ଯେଉଁ ଆମ ହଷ୍ଟେଲ ଅଛି, ଗାର୍ଲସ ହଷ୍ଟେଲ, ସେଠି ପଶିଲା। କେମିଷ୍ଟ୍ରି ମ୍ୟାଡ଼ାମ୍ ଯିଏ ଅଛନ୍ତି ବାହାରେ, ମାନେ ଭିତରେ ହଷ୍ଟେଲରେ, କେମିଷ୍ଟ୍ରି ମ୍ୟାଡ଼ାମ୍ ବାହାରକୁ ଆସିକି ତାଙ୍କ ସେ କିସ ଦେଇଥିବେ, କିସ ନେଇଥିବେ, ଆମେ ଜାଣିନୁ। ତ ସେମିତି ଗୋଟେ ଭିଡ଼ିଓ ଆମ ପାଖକୁ ଆସିଲା। ତ ଆମେ ସେଇ ଭିଡ଼ିଓଟାକୁ ଆମ ମାନେ ଷ୍ଟୁଡେଣ୍ଟ ୟୁନିୟନ୍ ଗ୍ରୁପ୍, ଆମ ଯେଉଁ କଲେଜ SS କଲେଜ ଗ୍ରୁପ୍ରେ ମୁଁ ଛାଡ଼ିଲେ। ଆମେ ଜାଣିବାକୁ ଚାହିଁଲେ ଏତେଟା ହଷ୍ଟେଲ ଭିତରୁ କିଏ ଆସିଲା। ତ ସେଇ ଭିଡ଼ିଓଟା ଯେଉଁ ଆମେ ଯେଉଁ ଛାଡ଼ିଲେ ଆମ ଗ୍ରୁପ୍ରେ, ତ ସେଇଟା ମୋତେ କାଲି ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଡାକିଲେ। ମୋତେ କହିଲେ, ସେ ଭିଡ଼ିଓ ତୁ କିସ ପାଇଁ ମାନେ ଭାଇରାଲ୍ କରୁଛୁ? ତୁ କିସ ପାଇଁ ଭାଇରାଲ୍ କରୁଛୁ? ତୁ କିସ ପାଇଁ ୟାକୁ ତାକୁ ଫଟୋ? ମ୍ୟାଡ଼ାମ୍, କିସ ଭିଡ଼ିଓ? ସେ ଯେଉଁ ଇଏ ମ୍ୟାଡ଼ାମଙ୍କ ଭିଡ଼ିଓ। ମୁଁ କହିଲି, ମ୍ୟାଡ଼ାମ୍, ସେମିତି ସେଥିରେ ସେ କାମ ହେଉଛି ଇଲିଗାଲ୍। ତ ଯେହେତୁ ଆମ ଇଲିଗାଲ୍ କାମ ଆମ କଲେଜ ହେଉଛି, ମୁଁ ଆମ ଷ୍ଟୁଡେଣ୍ଟ ୟୁନିୟନ୍ ଗ୍ରୁପ୍ରେ ଛାଡ଼ିଛି, ମୁଁ ତ କି ବାହାରେ ଗ୍ରୁପ୍ରେ ଛାଡ଼ି। କହିଲେ, ତୁମ ଘରେ ଭଉଣୀ ନାହାନ୍ତି? ଆଉ ଏମିତି ଆହୁରି କହିକି ଗାଳି ଦେଲେ ଆମକୁ।
ଯେତେବେଳେ ଭିଡ଼ିଓଟା ଆପଣ ଉଠେଇଲେ ବା ସୁଟିଂ କଲେ ଯୋଉ ପାଇଲେ?
ନା, ଆମେ ସୁଟିଂ କରୁ ଆମେ।
ଯେତେବେଳେ ପାଇଲେ ସେତେବେଳେ ପ୍ରିନ୍ସିପାଲ ମ୍ୟାଡ଼ାମ କଣ କହିଲେ?
ଆଜ୍ଞା। ହଁ, ଆମେ ପ୍ରିନ୍ସିପାଲ୍ କହିଛୁ। ପ୍ରିନ୍ସିପାଲ୍ କହିଲେ ଯେ ମାନେ ବୁଝିବା, ଆମେ ବୁଝିକି କହିବା ଆମକୁ। କିଛି ଆମେ 5 ତାରିଖ ପାଇଲେ।
କୋଉ ଦିନ ଭିଡ଼ିଓ ପାଇଲେ, କୋଉ ଦିନ ଛାଡ଼ିଲେ, କୋଉ ଦିନ?
5 ତାରିଖ ପାଇଲେ, ଛାଡ଼ିଲେ 6 ତାରିଖ।
ଛାଡ଼ିଲେ? ଯେତେବେଳେ ମ୍ୟାଡ଼ାମ ପଚାରି ସାର୍।
ଆମେ ପ୍ରିନ୍ସିପାଲକୁ କହିଲେ, ପ୍ରିନ୍ସିପାଲ ଆମକୁ ମିସବିହେଭ୍ କଲେ, ମୋ ଠିକ୍ ଗାଳି ଦେଲେ, ଆମେ ଛାଡ଼ିଲୁ।
ବାଲେଶ୍ୱର ଜିଲ୍ଲା ଅମର୍ଦ୍ଦା ରୋଡ ସ୍ଥିତ ସିଦ୍ଧେଶ୍ୱର ମହାବିଦ୍ୟାଳୟରେ ବିଭିନ୍ନ ଅନିୟମିତତାକୁ ନେଇ ପୂର୍ବରୁ ଘଟିଥିଲା ମହାଭାରତ। ଏପରିକି ଛାତ୍ରଛାତ୍ରୀମାନେ କଲେଜର ମୁଖ୍ୟ ଫାଟକରେ ତାଲା ପକାଇଦେବା ସହ ବିଭିନ୍ନ ଅବ୍ୟବସ୍ଥା ସମ୍ପର୍କରେ ପ୍ରତିବାଦ କରିଥିଲେ। ଯେଉଁ ଘଟଣାକୁ 2 ମାସ ବିତି ଯାଇଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇନାହିଁ, ଯାହାକୁ ନେଇ ପୁଣି ଛାତ୍ରଛାତ୍ରୀମାନେ ଟାୟାର ଜାଳିବା ସହିତ କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ହେଲେ ଏହି ଘଟଣାର ସମାଧାନ କରିବା ବଦଳରେ କଲେଜର ଗଣିତ ଅଧ୍ୟାପକ ବରୁଣ କୁମାର ବାରିକ ଯେଉଁ ପିଲାମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ଆସନ୍ତା ପରୀକ୍ଷାରେ ଫେଲ୍ କରିବାର ଧମକ ଦେଇଥିଲେ। ତେଣୁ ଷ୍ଟାଫ କମନ ରୁମରେ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଏବଂ ପ୍ରିନ୍ସିପାଲଙ୍କୁ ଛାତ୍ରଛାତ୍ରୀମାନେ ତାଲା ପକାଇ ଦେଇଥିଲେ।
ନୁହେଁ, ପାଠ ପଢ଼ିଲେ ପାସ୍ କରିବେ।
ନା, ଆପଣ ଯଦି ଯେଉଁମାନେ ଷ୍ଟ୍ରାଇକ୍ କରନ୍ତି ତାଙ୍କୁ ଫେଲ୍ କରିବେ ବୋଲି ଆପଣ ଧମକ ଦେଇଛନ୍ତି।
ବିଲକୁଲ ବିଲକୁଲ ନୁହେଁ, ବିଲକୁଲ ବିଲକୁଲ ନୁହେଁ, ବିଲକୁଲ ନୁହେଁ, ବିଲକୁଲ ବିଲକୁଲ ନୁହେଁ, ନା।
ଆପଣ କହିଛନ୍ତି, ଆମେ ଶୁଣୁଛୁ ଆଜ୍ଞା।
ନା।
ଆପଣ କ'ଣ କହିଲେ ଯେଟା କ'ଣ କହିଲେ ସେଠି?
ପାଠ ନ ପଢ଼ିଲେ ଫେଲ୍ ହେବ, ଏ କଥା।
ପାଠ ନ ପଢ଼ିଲେ ଫେଲ୍ କହିଲେ?
ହଁ, ବାସ୍, ହଁ।
ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି,
ତାଙ୍କ ଆଟେଣ୍ଡାନ୍ସ ଦେଖନ୍ତୁ, ଯେଉଁମାନଙ୍କର ଷ୍ଟ୍ରାଇକ୍ କରିଛନ୍ତି ସେମାନେ ପୁରା ଆଟେଣ୍ଡାନ୍ସ ନିଲ୍।
ଆପଣ ଦେଖିବେ ଆମକୁ?
ହୁଁ, ଦେଖିଦେବି, ହଁ।
ଦେଖନ୍ତୁ, ଆସନ୍ତୁ, ଦେଖ, ଆସନ୍ତୁ।
ତେବେ କେବଳ ସେହି ଘଟଣା ନୁହେଁ, ଗତ 5 ତାରିଖ ରାତି 9ଟା ସମୟରେ କେହି ଜଣେ ଅଜଣା ବ୍ୟକ୍ତି କଲେଜ ପରିସରରେ ଥିବା ଛାତ୍ରୀ ନିବାସକୁ ଆସିଥିଲେ। ଆଉ ଛାତ୍ରୀ ନିବାସ ଦାୟିତ୍ୱରେ ଥିବା ମ୍ୟାଡାମଙ୍କ ସହିତ କଥା ହେଉଥିବାର ଭିଡିଓ ସୋସିଆଲ ମିଡିଆରେ ବୁଲିଥିଲା। ଯେଉଁ ଘଟଣା ସମ୍ପର୍କରେ ପ୍ରିନ୍ସିପାଲଙ୍କୁ ଛାତ୍ରମାନେ ଜଣାଇବାରୁ ପ୍ରିନ୍ସିପାଲ ସେମାନଙ୍କୁ ବିଭିନ୍ନ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିବା ନେଇ ଛାତ୍ରମାନେ ଅଭିଯୋଗ ଆଣିଛନ୍ତି। ତେବେ ମହାବିଦ୍ୟାଳୟର ବିଭିନ୍ନ ଅନିୟମିତତା ଏବଂ କଲେଜର ଛାତ୍ରୀ ନିବାସକୁ କେଉଁ ବ୍ୟକ୍ତି ଆସିଥିଲେ ସେ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି କଲେଜର ପ୍ରିନ୍ସିପାଲ।
ପ୍ରତିବାଦ କରୁଛନ୍ତି। ମୋତେ ଗୋଟେ ଆପ୍ଲିକେସନ୍ ଦେଇଛନ୍ତି ଯେ ମଙ୍ଗଳବାର ଦିନ ରାତିରେ ଜଣେ ଆସିଥିଲା ଗୋଟେ ଲୋକ, ସେମାନେ ଜାଣିନାହାନ୍ତି ଯେ କିଏ ଆସିଥିଲା। ତ ସେମାନେ ସେଇ ହିସାବରେ ମୋତେ ଦେଇଛନ୍ତି। ମାନେ ମୁଁ ତାଙ୍କୁ ଡାକିଲି, ଡାକିକି କହିଲି ସେ ସିପୁନ ଦେକୁ ଯେ ମୁଁ କହିଲି, ତୁମେ ଯେ ଭିଡ଼ିଓ ଭାଇରାଲ୍ କଲ, ଏଇଟା କ'ଣ ଠିକ୍ କଲ?
ନା, ଭିଡ଼ିଓ ଭାଇରାଲ ତ ପଛରେ ହେଲା।
ହଁ।
ଯେ ଲୋକଟା ଆସିବା ଲୋକଟା କିଏ, କାହିଁକି ଆସିଥିଲା, ତାକୁ ଆସିବା ଉଦ୍ଦେଶ୍ୟ କ'ଣ ଥିଲା?
ସେ ସେ ଗୋଟେ ଟେଲର ଦୋକାନୀ।
ଦୋକାନୀ। ହଁ, ଦୋକାନୀ କେତେବେଳେ ଟାଇମ୍ରେ ଆସିଥିଲା?
ହଁ, ସିଏ 8:30 ବେଳେ।
ସେଟା ପରମିସନ୍ ଅଛି ଆସିବା ପାଇଁ?
ପରମିସନ୍ ତ ନାହିଁ।
କ'ଣ ପାଇଁ ସେ ଆସିଲା?
ସିଏ ମ୍ୟାଡ଼ାମ୍ ଜାଣିନାହାନ୍ତି, ସିଏ ତାଙ୍କର ଡାକି ଦେଇଛନ୍ତି।
ମ୍ୟାଡ଼ାମ୍ ଡାକି ଦେଇଛନ୍ତି। ମ୍ୟାଡ଼ାମ୍ ଯାହାକୁ ପାଇବେ ତାକୁ ଡାକି ଦେଇପାରିବେ, ପରମିସନ୍ ଅଛି?
ନା, ଯାହାକୁ ତାହାକୁ ଡାକିବେନି। ସିଏ କହିଲେ, ସିଏ ମାନେ ଟେଲର ଦୋକାନ ଯେତେବେଳେ କହିଲା ଯେ ମୋତେ ଡ୍ରେସ୍ ନେଇଯାଆନ୍ତୁ ଆପଣ। ଇଏ କହିଲେ ରାତିରେ ମୁଁ ଏକୁଟିଆ ଯିବିନି, ଆପଣ ଦେଇଯାଆନ୍ତୁ।
ଯେତେବେଳେ ସେ ଲୋକ ଆସିଲେ, ସେ ଆପଣଙ୍କୁ ଫୋନ୍ କରି ପଚାରିଥିଲେ, ମ୍ୟାଡ଼ାମ୍, ଏଇ ଲୋକ ଆସିବ କହୁଛି, ଏମିତି ଅସୁବିଧା ସମସ୍ୟା ହେଉଛି, ତେଣୁ ସେ ଆଜି ନିହାତି ଆସିବା ଭେଟିବାର ଆବଶ୍ୟକତା ରହୁଛି, ଆପଣ ଯୋଗାଯୋଗ କରିଥିଲେ କି? ସେ ଯୋଗାଯୋଗ କରିନଥିଲେ।
ନାଇଁ, ସେ ମୋତେ କରିନଥିଲେ।
ମାନେ ଆପଣଙ୍କୁ ବିନା ଅନୁମତିରେ ସେ ଆସିଥିଲେ।
ହଁ।
ଯଦି ଆସିଥିଲେ, ସେ ତ ଗେଟ୍ ପାଖରୁ ରିସିଭ୍ କରିବା କଥା, ଭିତରକୁ ପଶିବା କଥା ନୁହଁ, କାହିଁକି ଯେହେତୁ
ସେ ପଇସାଟା ନେବାର ଥିଲା ତ ସେଥିପାଇଁ।
ହଁ, ଗେଟ୍ ପାଖରୁ ନେଇପାରିଥାନ୍ତେ ବା ପିଅନ ହାତ ଦେଇପାରିଥାନ୍ତେ।
ହଁ, ସେଥିପାଇଁ। ହଁ।
ଯେହେତୁ ଏଠି ଗାର୍ଲସ ହଷ୍ଟେଲ ରହୁଛି, ଝିଅ ପିଲାମାନେ ରହୁଛନ୍ତି, ଗୋଟେ ପୁରୁଷ ପିଲାଟା ରାତି 8ଟା ପରେ, 8:30 ପରେ, 9ଟା ପରେ ଆସିବାଟା, ଏଜେ ଲୋକ, ଏଜେ ଲୋକ, ସେ ରାତି 9ଟା ବେଳେ ଆସିବାର କ'ଣ ଯୁକ୍ତିଯୁକ୍ତ?
ସେ ପିଲା ନୁହଁ, ଏଜେଡ଼ ଲୋକ।
ଏଟା ନିୟମ ରହିଛି କି?
ନାଇଁ, ସେଟା ଠିକ୍ ହେଇନି, ସେଟା ଠିକ୍ ହେଇନି। ତାପରେ ମୁଁ ସେ ଛୁଆଙ୍କୁ ଡାକିଥିଲି, ମୁଁ କହିଲି ତୁମେ ଯେ ଭିଡ଼ିଓ ଭାଇରାଲ୍ କରୁଛ, ଏଇଟା କ'ଣ ଠିକ୍ କଲ?
ଆପଣ କ'ଣ ମା ଭଉଣୀ ଗାଳି ଦେଇଛନ୍ତି?
ନା, ଶୁଣନ୍ତୁ, ମା ଭଉଣୀ ମୁଁ ଗାଳି ଦେଇନି। ମୁଁ କହିଲି ନା ନା ନା, ଶୁଣନ୍ତୁ, ମୁଁ କହିଲି ତମର ମା ଭଉଣୀ ଅଛନ୍ତି ନା, ଏଇଆ କହିଛି।
ନିଜେ କହିବା କଥା, ଆମେ ତ ଜାଣିଛୁ କହିବା କଥା। ହଁ,
ଗୋଟେ ଷ୍ଟୁଡେଣ୍ଟକୁ ଆପଣ ଏମିତି କହିବା ଠିକ୍ ହେଲା କି?
ନା ନା ନା, ମୁଁ କହିଲି ତମେ
ସେମାନେ ସତଟା ପ୍ରକାଶ କରିବାକୁ ଚାହୁଁଥିଲେ ଆପଣଙ୍କ ପାଖରେ, ଆପଣ ତାଙ୍କ କଥା ଶୁଣିଲେ ନାହିଁ, ତାପରେ ଭାଇରାଲ କଲେ, ଭାଇରାଲ କଲା ପରେ ତାଙ୍କ ମା ଭଉଣୀ କଥା କହିଲେ।
ନା ନା, ସେମାନେ ମୋତେ କେହି କହିନାହାନ୍ତି, ଏ ବିଷୟରେ ମୋତେ କେହି କହିନାହାନ୍ତି। ମୁଁ ତାଙ୍କୁ ଡାକିକିରି ମୁଁ ନିଜେ କହିଲି ଭାଇରାଲ ଜିନିଷଟା, ବୁଝିପାରିଲେ? ସେମାନେ ମୋତେ କହିନାହାନ୍ତି।
ଆଉ ସେମାନେ ଗୋଟେ ଅଭିଯୋଗ କରୁଛନ୍ତି, ଯେଉଁ ଆଗଥର ଯେଉଁ ଷ୍ଟ୍ରାଇକ୍ କରିଥିଲେ, ଯେଉଁ ଅଳିଆ ଆବର୍ଜନା ତ 15 ଦିନ ଟାଇମ୍ ଆପଣ ନେଇଥିଲେ, 2 ମାସ ବିତିଗଲା,
ହଁ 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 ସେତେବେଳେ ନେଇଥିଲୁ। ଶୁଣନ୍ତୁ, ବର୍ଷା ପୁଣି ଆସିଗଲା, ବର୍ଷା ଆସିଗଲାରୁ ପୁଣି ପାଣି ଜମିଲା, ଏ ହେଲା, ତଥାପି ଆମେ ସଫା କରିଦେଲୁଣି। ସେ ଡ୍ରେନ୍ ସଫା ହେଇଯାଇଛି, ଆମର ହଷ୍ଟେଲର ଯେଉଁ ପାଣିଟା ବାହାରୁଥିଲା ସେଟା ହେଇଯାଇଛି, ବଏଜ୍ କମନ୍ ରୁମ୍ର ଯେଉଁଟା ଥିଲା ପଡ଼ିଆଟା ପୁରା ଘାସ ମରା ମରା ହେଇଛି,
ପଡ଼ିଆରେ ବି ସଫା ହେଇଯାଇଛି। ହଁ, ମାରା ଜଣା ପଡ଼ିବ ହେଇଛି।
ମରା ହେଇଛି ଏଇ 3 ଦିନ।
କେବେ ମାରିଥିଲେ?
ଖାଲି ଘାସ ମାରା ମାରିଦେଲେ ହେଇଯିବ?
ଶୁଣନ୍ତୁ, ଘାସ ମରା ମରା ଯାଇକି ଚଞ୍ଚା ହେବ, ପୁଣି ତାର ଫିଲ୍ଡ ତିଆରି କରାଯିବ ତାଙ୍କର ଭଲିବଲ୍।
ମାନେ ସରିବା ପର୍ଯ୍ୟନ୍ତ, ମାନେ ସରିବା ବେଳକୁ ଆଗଥର ଆଉ ଥରେ ବର୍ଷା ଆସିଛି ନା କି?
ନା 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 ନା, ସେଟା ନୁହେଁ।
ଘାସ ମାରା ମାରେ କେତେ ଦିନ ଭିତରେ ଘାସ ମରେ?
ଘାସ ମରା ଏଇଟା ମରା ହେଇଛି, ମରିବ।
7 ଦିନ ଭିତରେ ଘାସ ମରିଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଚାନ୍ସ ହେଇନି କ'ଣ ପାଇଁ?
ଏଇଟା କାଲି ପରଦିନ ମରା ହେଇଛି।
ନା, ମାନେ ଆପଣଙ୍କ କହିବା କଥା ଯେ ମାନେ ଏ ମାନେ ପୂରଣ ହେଲା ବେଳକୁ ଆଉ ଥରେ ବର୍ଷା ସିଜନ ଆସିଯାଇଥିବ।
ହଁ, ନା ନା, ନାଇଁ, ସେଟା ନୁହେଁ। ଏବେ ଖେଳିବେ ପିଲାମାନେ,
ସେମାନେ ପୁରା ନାଇଁ ରାସ୍ତାରେ ଖେଳିବା ପାଇଁ ଗଲେନି, ପ୍ରାକ୍ଟିସ୍ କେଠି କଲେ?
ପ୍ରାକ୍ଟିସ୍ ସେମାନେ କେଉଁଠି କରିଛନ୍ତି,
କଣ କହୁଛନ୍ତି?
ନିଜର କଲେଜର ଗୋଟେ ପଡ଼ିଆ ଅଛି, ସେମାନେ ପ୍ରାକ୍ଟିସ୍ କେଠି କଲେ?
କେଉଁଠି କରିଛନ୍ତି ମୁଁ ଜାଣିନି।
ନା, ଆପଣ ଜାଣିନାହାନ୍ତି।
ଯେହେତୁ ସେମାନେ ଆଗଥର ଚମ୍ପିୟନ ହେଇଥିଲେ, ଆପଣଙ୍କ କଲେଜର ନାଁ ରହିଥିଲା, ଆମ ଅଞ୍ଚଳ ଉଜ୍ଜଳ ହେଇଥିଲା।
ଆମେ ଛାଡ଼ିଛୁ, ପିଲାମାନଙ୍କୁ ଛାଡ଼ିଛୁ।
ଚଳିତ ବର୍ଷ ଯଦି ସେମାନେ ବିଫଳ ହୁଅନ୍ତି, ତାହେଲେ ଏହାର ଇଏଟା କିଏ ଦେବ ପରିଣାମ?
ଶୁଣନ୍ତୁ, ବର୍ଷା ହେବ, ମୁଁ କ'ଣ କରିପାରିବି କୁହନ୍ତୁ? ବର୍ଷା ଆସିଗଲା ଅକ୍ଟୋବର ମାସରେ, ଦାନା ଆସିଲା, ପାଣି ଜମିଗଲା, ବୁଝିପାରୁଛନ୍ତି? ପୁଣି ତାପରେ ତ
ଅକ୍ଟୋବର ମାସ ବର୍ଷା ହେଇଥିଲା ମ୍ୟାଡ଼ାମ, ଆମେ ଯେତେବେଳେ ଆସିଥିଲୁ 2 ମାସ ତଳେ,
ହଁ, 2 ମାସ ତଳେ ତାର କେତେ, ତାପରେ ତ ବରାବର ବରାବର ସେତେବେଳେ ଲଘୁଚାପ ବର୍ଷା ହେଉଥିଲା, ବୁଝିପାରିଲେ ତ?
ଜୁଲାଇ ମାସ, କେତେ ଦିନ ଭିତରେ ପଡ଼ିଆ ସଫା ହେଇଯିବ?
ସଫା ହେଇଯିବ 15 ଦିନ ଭିତରେ, ଖେଳିବେ।
ଡ୍ରେନ୍ ସଫା ହବ?
ହଁ, ଡ୍ରେନ୍ ସଫା ହେଇଛି।
ଡେଭଲପମେଣ୍ଟ ହେଲାନି କଣ ପାଇଁ?
ଯଦି ସବୁ ମ୍ୟାଡ଼ାମ କହିବେ, ତାହେଲେ ଆପଣ ମଝିରେ କାହିଁ ବସୁଛନ୍ତି? ଆପଣ କାହିଁକି ମଝିରେ ବସୁଛନ୍ତି କାହିଁକି ଆପଣ?
ମଝିରେ କିଛି ଦୁର୍ନୀତି ଚାଲିବ ନାହିଁ, କଲେଜରେ ଦୁର୍ନୀତି ଚାଲିବ ନାହିଁ। ଚୋରି ଚାଲିବ, ନିଆଁ ଜଳିବ, ଚୋରି ଚାଲିବ, ନିଆଁ ଜଳିବ। ପ୍ରିନ୍ସିପାଲ ହାୟ ହାୟ, ଆରେ ପ୍ରିନ୍ସିପାଲ ହାୟ ହାୟ, ପ୍ରିନ୍ସିପାଲ ହାୟ। ଆରେ ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ। ଆରେ ପ୍ରିନ୍ସିପାଲ ହାୟ ହାୟ, ଆରେ ପ୍ରିନ୍ସିପାଲ ହାୟ ହାୟ, ପ୍ରିନ୍ସିପାଲ ହାୟ ହାୟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।